ଚକୋଲାଗୋ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍। ଏଇଟା ଗୋଟେ ଆମର ୟୁନିଟ୍ ଏଇଠି ଅଛି ଭୁବନେଶ୍ୱରରେ ଚକୋଲେଟ୍ର। ଆମେ beans to bar makers, cocoa ବିନ୍ସରୁ processing କରିକି କରୁ ଆଉ ତା ସାଙ୍ଗେ ବ୍ଲେଣ୍ଡ କରୁ ମିଲେଟ୍ସକୁ। ଓଡ଼ିଶାରେ ଯେତିକି ଜିନିଷ ଯେମିତି ମିଳେ, ଆମର ହଳଦୀ ମିଳୁଛି, କଫି ମିଳୁଛି, ସ୍ପାଇସେସ୍ ଯାହା ମିଳୁଛି, ଡାଲଚିନି ହେରିକା ସବୁ ବ୍ଲେଣ୍ଡ ହୁଏ ଚକୋଲେଟ୍ସରେ। ଆମର ଗୋଟେ ରାୟଗଡ଼ା ଟିକିରିରେ ଗୋଟେ ୟୁନିଟ୍ ଅଛି। ଏ ପଛପଟେ ଯେତିକି ପ୍ରଡ଼କ୍ଟ ଦେଖୁଛନ୍ତି, ସେଇଠିକାର ପ୍ରଡ଼କ୍ଟ। ଆମର ଆଦିବାସୀ ମହିଳାମାନେ ଆମ ସାଙ୍ଗେ କାମ କରନ୍ତି। ଯେମିତି ଜବାର, ରାଗିର, ବାଜରାର ମୁଢ଼ି ତିଆରି କରୁଛୁ ରୋଷ୍ଟେଡ୍। ଯେତେ ଆପଣ ପାଟିରେ ପକେଇବାକୁ ଇଚ୍ଛା ହେଉଛି, ଆପଣଙ୍କ ଫ୍ରାଏଡ୍ ଜିନିଷ ମିଳୁଛି ମାର୍କେଟରେ, ଆମେ ତାକୁ ରୋଷ୍ଟେଡ୍ କରୁଛୁ। ତ ହେଲ୍ଦି ସେଗମେଣ୍ଟରେ ଆମେ ଅଛୁ। ଆମର ଦେଖନ୍ତୁ, ମିଲେଟ୍ ଚକୋଲେଟ୍ସ ତ ଅଛି, ମିଲେଟ୍ ରୋଷ୍ଟେଡ୍ ନମକିନ୍ସ ଅଛି, ମିଲେଟ୍ର ଡ୍ରିଙ୍କ ଅଛି ଯେଉଁଟାକି ପ୍ରୋବାୟୋଟିକ୍ ଡ୍ରିଙ୍କ ଆମର ଅଛି, ମିଲେଟ୍ର କୁକିଜ୍ ଅଛି। ଆମ ଆଉଟଲେଟ୍କୁ ଯଦି ଆସିବେ ପିଲାମାନେ, ଲୋକମାନେ ସମସ୍ତେ ଆଜିକାଲି ଫାଷ୍ଟଫୁଡ଼୍ ଖାଇବାକୁ ବହୁତ ବ୍ୟସ୍ତ ଆଉ ଭଲ ବି ଲାଗେ। ତ ଆମେ ତାକୁ ଯେମିତି ପିଜା, ବର୍ଗର ସବୁଗୁଡ଼ାକୁ ମିଲେଟ୍ରେ କରିଛୁ ଆମେ। ତ ହେଲ୍ଦି ଲାଗିବ ଆପଣଙ୍କୁ ଖାଇଲା ବେଳେ ବି, ସେମିତି ବେଶୀ କିଛି ଟେଷ୍ଟର ଡିଫରେନ୍ସ ରହିବନି।
ସେଥିରେ ଆପଣଙ୍କର ଏଇ ଯୋଉ ପ୍ରଡକ୍ସନ ହଉଛି, ପ୍ରଡକ୍ସନର ଆର୍ନିଂ ଆମେ ଶୁଣିବାକୁ ପାଉଥିଲୁ ଯେ ମେଣ୍ଟାଲ ରିଟାର୍ଡ ପିଲାମାନଙ୍କୁ ଆପଣ ହେଲ୍ପ ହ୍ୟାଣ୍ଡ ବଢଉଛନ୍ତି।
ସାର୍, ଆକ୍ଚୁଆଲି ଆମେ 2016ରେ ଦୁଇ ଭଉଣୀ ମିଶିକି ସ୍କୁଲଟା କରିଛୁ, ଉଡ୍ ଆପଲ୍ ସ୍କୁଲ ତାର ନାଁ। ସେଇଟା ଅଟିଷ୍ଟିକ୍ ପିଲାଙ୍କୁ ମେନଲି ଆମେ ମାନେ ସେଇଠି ପଢ଼ାଯାଏ ତାଙ୍କୁ, କିଛି ଏଇସବୁ ଭୋକେସନାଲ୍ ଆମେ ଟିକେ ଶିଖଉ। ତ ଆମେ ସେଇ ପିଲାଙ୍କ ପାଇଁ ଏଇ ବିଜନେସଟା ଷ୍ଟାର୍ଟ କରିଥିଲୁ। ଏବେ ଆମେ ଧୀରେ ଧୀରେ ଆଗକୁ ବଢ଼ୁଛୁ କମର୍ସିଆଲି ବି। ତ ସେଇ ପିଲାଙ୍କ ପାଇଁ ହିଁ ସ୍କୁଲଟାକୁ ଆମେ funding କରୁଛୁ।
ତୋଷାଳି ମେଳାରୁ ଆପଣଙ୍କର ମେସେଜ କ'ଣ? 769
ଲୋକମାନେ, ହଁ, ଏତେ ସ୍କାଟର୍ଡ ହେଇଯାଇଛି ଷ୍ଟଲ୍ ବୋଲି ମେ ବି କିଛି ଲୋକଙ୍କର କମ୍ପ୍ଲେନ୍ ବି ଆସୁଛି। ଦେଖିଲୁ, ଆମର ତ ଦେଖନ୍ତୁ 20 ଟଙ୍କାରୁ ଷ୍ଟାର୍ଟିଂ ଆମର। ସବୁ ଲୋକ ଆସି କିଣି ନେବେ କିଛି କିଛି ଜିନିଷ। ଯେଉଁମାନେ ହ୍ୟାଣ୍ଡଲୁମ୍ରୁ ଏତେ ଦୂରରୁ ଆସିଛନ୍ତି, ଦାମ ବି ବହୁତ ରଖିଛନ୍ତି ମାନୁଛି, କିନ୍ତୁ ଲୋକମାନଙ୍କ ପାଖେ ବହୁତ ଅପସନ୍ ରହୁଛି କିଣିବା ପାଇଁ। ନିଶ୍ଚୟ ଆମର ଦେଖନ୍ତୁ, ମୁଁ କହିଲି, ଗୋଟେ ହେଲା ଆମର ଓଡ଼ିଶା ମାର୍କେଟ ହେଲା ପ୍ରାଇସ୍ ସେନ୍ସିଟିଭ୍। ପ୍ରାଇସ୍ ଯଦି ବହୁତ ରଖୁଛନ୍ତି, ଲୋକ କିଣିବେନି। ତେଣୁ ସବୁ ଯେତେ ହ୍ୟାଣ୍ଡଲୁମ୍ସ ବି ଯେଉଁମାନେ ରଖିଛନ୍ତି, କମ୍ ଦାମର ତ ରଖିପାରିବେନି, ତାଙ୍କ କେଉଁ ସୂତା ୟୁଜ୍ କରୁଥିବେ, କ'ଣ କରୁଥିବେ। କିନ୍ତୁ ଛୋଟ ଛୋଟ ପିସ୍ ବି ରଖିବେ ଯେ ପ୍ରାଇସ୍ ରେଞ୍ଜ ରହିଲେ ଲୋକ ତାଙ୍କଠୁ କିଣିବେ। ଆଉ ଲୋକ ଆସୁଛନ୍ତି ପ୍ରଚୁର।
What's your message to the customers and the kids?
Customers, kids ହେଲା କି ଜାଣନ୍ତୁ ଯେ ଆମ ଓଡ଼ିଶାରେ କ'ଣ ତିଆରି କରାଯାଉଛି। ଏଇଟା ସ୍ୱଦେଶୀ ମେଳା ହେଲା, ମେନ୍ ହେଲା କି ଆମ ଓଡ଼ିଶାର ଲୋକମାନେ ଘରେ ଘରେ ବନଉଛନ୍ତି ଜିନିଷ, ଏଇଠି ଏକ୍ଜିବିଟ୍ କରିଛନ୍ତି।
This is our identity.
ତ ଜାଣନ୍ତୁ, କିଣିବା ନ କିଣିବା ଅଲଗା ଜିନିଷ, ବଟ୍ ସବୁଆଡ଼େ ବୁଲିକି ଦେଖନ୍ତୁ କ'ଣ ତିଆରି ହେଉଛି। ୟଙ୍ଗ ଜେନେରେସନ୍ ବି ଆଉ ଓଲ୍ଡ ଲୋକମାନେ ଆମର ଜାଣିଛନ୍ତି ଯେ ଆମ ଓଡ଼ିଶାରେ ତିଆରି ହୁଏ, କିନ୍ତୁ ୟା ଭିତରେ ବହୁତ କିଛି ହେଲାଣି ଯେଉଁଟା ସମସ୍ତଙ୍କ ଜ୍ଞାନରେ ଆସିନି ଯେ ହଁ, ଏଇଟା ତିଆରି ହେଉଛି ଓଡ଼ିଶାରେ ବୋଲି।
ଧନ୍ୟବାଦ।
ତ thank you.